କହୁଛି ମୋର ବାପାକୁ ଆଣିଦିଅ। ମୁଁ କିଏରେ ପାଇବି ଜାଣିଦେବି।
କୁହନ୍ତୁ, ବ୍ୟସ୍ତ।
ଆମ ଟଙ୍କା ପଇସା କିଛି ନାହିଁ, ଛୁଆମାନେ ଭଲ ଭଲ ଖାଇତେ ଖୋଜୁଛନ୍, ମୁଁ କେଣୁ ଆଣିକି ଦେବି? ଆମର ଘରେ କିଛି ନାହିଁ ନି, ଗରିବ ଲୋକ, ଘର ବି ଭାଙ୍ଗ ଘର, ପାଣି ପଡୁଛି ହଦ ହଦ, କେତେ ଛୁଆମାନେ କେନିକିରି କୋଉଠି ରହିବି?
ତାପରେ ସେ 12ଟା 1 ବେଳେ ଆମେ ସାର୍କୁ କହିଲୁ, ସେଇଠି ପୋଲିସ ସାର୍ ଜଣେ ଥାନ୍, କହିଲି ସାର୍ ଆମ ଫାଷ୍ଟ ହେଇଛି, ଫାଷ୍ଟ ଟ୍ରେନ୍ ଆମକୁ ଛାଡ଼ବା କଥା, କାହିଁକି ଛାଡ଼ୁନାହାନ୍ତି? ଆଜି କହିଲେ ରୁହ, ଆଉ ଟିକେ ଭିଡ଼ ଅଛି, ଟିକେ ପରେ ଯିବେ। 2:30 ହେଇଗଲାନି। ତାପରେ ସାର୍ ଜଣେ ମୋତେ ଧରିକି ନେଇଗଲେ, କହିଲେ ଆସନ୍ତୁ ଟିକେ କଥା ଅଛି। ତୁମ ନାଁ ରମାକାନ୍ତ ଦାସ ନା? ହଁ। ତୁମ ଭାଇ ରମାକାନ୍ତ ଦାସ ନା? ହଁ। ନା ହଉ ଆସ ଟିକେ କଥା ହେବା ଆସ। ଆଜି ସେ ମ୍ୟାଡ଼ାମ୍ ପାଖକୁ ନେଇଗଲେ। ମ୍ୟାଡ଼ାମ୍ କହିଲେ ଏଟା ତୁମ ଭାଇ ନା? ହଁ। ଆଦି ସେଇଠୁ କହିଲେ ନା ଏ ବଡ଼ିଟା 2 ଜଣ ଟଣା ଓଟରା ହେଉଛ, ତେଣୁକରି ଏଟା DNA କରତେ ହେବ, ତାପରେ ଛଡ଼ା ହେବ।
କିଏ ଟଣା ଓଟରା ମାନେ?
ତାମାନେ ମୁଁ କହୁଛେ ମୋ ଭାଇ, ଆଉ ସେ ପୁରୁଲିଆ ନା କେଠୁ ଆସିଥିଲେ, ସେମାନେ କହୁଛନ୍ତି ଏଟା ଆମ ଘର ଲୋକ।
ତାପରେ ପୁଣି?
ତାପରେ DNA blood flood ନେଲେ ରାତି 11:30 ବେଳେ। ତାପରେ ଆମେ ଘରକୁ ପଳେଇଲୁ। 6-7 ଦିନ ପରେ କହିଲେ ଆମେ ଫୋନ୍ କରିକି ଜଣେଇବୁ, ଯାହାର ସବୁ ସିଏ ଆସିକି ନେଇଯିବ।
ହେଲା କେତେ ଦିନ ହେଲା, କ'ଣ ଭାବୁଛନ୍ତି?
କ'ଣ ଆଉ ଭାବିବି, ମୁଁ ତ ଯାଇଥିଲି ପାଇଲିନି ଭାଇକୁ, ଆଉ ଖୋଜି ଖୋଜି।
ସେଠୁ ଆଉ କିଛି ଖବର ଆସିନି?
ନା, ଆସିନି ଆଉ। କାଲି 6:30 ବେଳେ ଫେରିଛି ସେଠୁ, ସକାଳ 6:30 ବେଳେ।
ସେ ଚେକ୍ ଫେକ୍ ଯେଉଁ ଦେଇଥିଲେ ସବୁ?
ସେ ମ୍ୟାଡ଼ାମକୁ ଦେଇଦେଇଛି।
ନେଇଗଲେ ସେମାନେ?
ହଁ।
ଆଉ ସେମାନେ ନେଇଗଲେ ଆଉ ଥରେ ସବୁ?
ହଁ, ଫେରେଇ ନେଇଛନ୍ତି।
କାମକୁ ଯାଉଥିଲେ। ଆମ ତ ଡେଲି ମଜୁରୀ ଖିଆ ଲୋକ, କାମ ନ କଲେ ଖାଇବା କେମିତି, ଚଳିବା କେମିତି? ଘରେ ସେ ଏକା ଉଦ୍ଗାରିଆ, ଆମେ ନାଇଁ, ଆମେ ପୁଅ ପିଲା ଆଉ ଆମ ଘରେ ନାହାନ୍ତି ଖଟିବା ପାଇଁ। ତାପରେ ଏମିତି ଛୁଆ ପିଲା ବି ବଡ଼ ହେଇଗଲେଣି। ଆମେ କହିଲେ ଧୀରେ ଧୀରେ ଘର ଦୁଆର ନାହିଁ, ଘର ଦୁଆର ବନେଇବା, ଛୁଆ ପିଲାକୁ ପାଠ ପଢ଼େଇବା, ଆଉ ଘରେ ରହିଲେ ତ ଆଉ କିଛି କରିହେବନି, ତାହେଲେ ବାହାରକୁ ଯିବି ଆଉ ଏଇଟା ସବୁ କରିବା କହିକି ମୋତେ ଯାଇଥିଲେ। ତାପରେ ତ ସେ ଟ୍ରେନ୍ ଚଢ଼ି ସାରିକି ମୋତେ ଫୋନ୍ ଲଗେଇଲେ। ତାପରେ କହିଲେ ସେମାନେ ଟ୍ରେନ୍ ଏବେ ଭିଡ଼ ଅଛି, ମୁଁ ଆଉଥରେ ପରେ କଲ୍ କରିବି, ସେତିକି। ତାପରେ ଆଉ କିଛି କହିନି। ତାପରେ ଅଧଘଣ୍ଟା ପରେ ଏଇସବୁ ଇଏ କି ସେଇଟା ନ୍ୟୁଜ୍ରେ ବାହାରିଲା ଦେଇକି ଯେତେବେଳେ ଫୋନ୍ ଲଗେଇଲି ଆଉ ସେତେବେଳେ ଫୋନ୍ ଆଉ ଲାଗିଲାନି, ସୁଇଚ୍ ଅଫ୍ କହିଲା, ଜମା ଲାଗିଲାନି। ଗୋଟା ରାତି କଲ୍ କରି କରି ଜମା ଲାଗିଲାନି ଫୋନ୍। ତା ଆର ଦିନ ସକାଳକୁ ବି ସେତେବେଳେ 7ଟା 8ଟା ଟାଇମ୍ରେ ଯାଇକି ଫୋନ୍ ରିଙ୍ଗ ହେଲା, କିନ୍ତୁ କେହି ରିସିଭ୍ କଲେନି। ଆମ ଘର ଲୋକ ମୋ ଭାଇ ସୁର ଥିଲେ, ସେମାନେ ଯାଇକି ଗୋଟା ଖୋଜାଖୋଜି କରିକି 3 ଦିନ ପରେ ଯାଇକି ଡେଡ଼୍ ବଡ଼ି ମିଳିଲା।